ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହାରି ଭିତରେ ଖବରକାଗଜ ଓ ନ୍ୟୁଜ୍ ଚ୍ୟାନେଲଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ପୁଟିନ ସରକାର। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରିପୋର୍ଟିଂ ଓ ପ୍ରସାରଣ ଉପରେ ଅନେକ ରୋକ ଲଗାଇଛନ୍ତି। ମିଡିଆ ପାଇଁ ନୂଆ ସେନ୍ସରସିପ୍ ଆଇନ ଆଣିଛନ୍ତି ରାଷ୍ଟ୍ରପତି ପୁଟିନ, ଯାହା ନିରପେକ୍ଷ ରିପୋର୍ଟିଂ କରିବାରେ ବାଧା ସୃଷ୍ଟି କରୁଥିବା ଚର୍ଚ୍ଚା ହେଉଛି। ରୁଷିଆ ୟୁକ୍ରେନ୍ ମଧ୍ୟରେ ଜାରି ରହିଥିବା ଯୁଦ୍ଧକୁ ଯେଉଁ ଟିଭି ଚ୍ୟାନେଲ ଯୁଦ୍ଧ ପରିସ୍ଥିତି ବୋଲି ବର୍ଣ୍ଣନା କରୁଛନ୍ତି, ସେହି ଚ୍ୟାନେଲ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ରୁଷୀୟ ପ୍ରଶାସନ। ସେହିପରି ଯଦି କୌଣସି ରିପୋର୍ଟର ଏହି ପରିସ୍ଥିତିକୁ ଯୁଦ୍ଧ ପରିସ୍ଥିତି ବୋଲି ବର୍ଣ୍ଣନା କରନ୍ତି, ତାହେଲେ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ ବୋଲି ନୂଆ ଆଇନରେ ଉଲ୍ଲେଖ ରହିଛି। ଯାହାଫଳରେ ରୁଷରେ ରିପୋର୍ଟିଂ କରୁଥିବା ରିପୋର୍ଟରମାନଙ୍କୁ ରୁଷ ଛାଡ଼ିବାକୁ କହିଛନ୍ତି ପ୍ରମୁଖ ଅନ୍ତର୍ଜାତୀୟ ମିଡିଆ କମ୍ପାନୀ। ଯୁଦ୍ଧର କଭରେଜ କରିବା ଉପରେ ମଧ୍ୟ କଡ଼ା ପ୍ରତିବନ୍ଧକ ଲଗାଯାଇଛି, ଯାହାଫଳରେ ଚାପରେ ଆସି ରୁଷର ଏକ ପ୍ରମୁଖ ଗଣମାଧ୍ୟମ ସଂସ୍ଥାର ସମସ୍ତ କର୍ମଚାରୀ ଲାଇଭ୍ ଟେଲିକାଷ୍ଟ ବା ସିଧା ପ୍ରସାରଣ ସମୟରେ ସାମୂହିକ ଇସ୍ତଫା ଦେଇଛନ୍ତି, ଯାହା ବର୍ତ୍ତମାନ ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ସେହିପରି ସୋସିଆଲ ମିଡିଆ ବ୍ୟବହାର କରିବା ଉପରେ ମଧ୍ୟ ରୋକ ଲଗାଯାଇଛି। ଫେସବୁକ୍ ଓ ଟ୍ୱିଟରରେ ଯୁଦ୍ଧ ସମ୍ପର୍କିତ ଖବର ପୋଷ୍ଟ କରିବା ଉପରେ କଡ଼ା ପ୍ରତିବନ୍ଧକ ଲଗାଇଛନ୍ତି ପୁଟିନ ସରକାର।